ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଫାଷ୍ଟ ଟିଭି। ଆଜିର ଏହି ଭିଡିଓରେ ଆମେ ନେଇ ଆସିଛୁ 20ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଅପଡେଟ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା, ଓଡ଼ିଶା ରାଜନୀତି, ଶିକ୍ଷା, ଚାଷ, ପାଣିପାଗ, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସମସ୍ତ ବଡ଼ ଖବର ରହିଛି ଏହି ଭିଡିଓରେ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର 20ଟି ବଡ଼ ଖବର। ସୂଚନା ଅନୁସାରେ, ଭାରତୀୟ କାହାଣୀକୁ ବିଶ୍ୱସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପଟେ ନେଟଫ୍ଲିକ୍ସର କୋ ସିଇଓ ଟେଡ୍ ସାରାଣ୍ଡୋସଙ୍କ ସହ ଭେଟ କରିଛନ୍ତି। ଏହି ଆଲୋଚନାରେ ଭାରତର ସୃଜନଶୀଳ ପ୍ରତିଭା, ମିଡିଆ ଓ ମନୋରଞ୍ଜନ କ୍ଷେତ୍ରକୁ ବିଶ୍ୱସ୍ତରରେ ଆଗକୁ ନେବା କ୍ଷେତ୍ରରେ ଜୋର ଦିଆଯାଇଛି। ଏହା ସହ Netflix India story telling initiative ଘୋଷଣା କରାଯାଇଛି, ଯାହା ନୂଆ କଣ୍ଟେଣ୍ଟ ସ୍ରଷ୍ଟାମାନଙ୍କୁ ପ୍ରଶିକ୍ଷଣ ସୁଯୋଗ ଦେବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଆୟୁଷ୍ମାନ ଯୋଜନାରେ ସାମିଲ ହେଲା 91ଟି କ୍ୟାନ୍ସର ଚିକିତ୍ସା ପ୍ୟାକେଜ। ସେପଟେ ଓଡ଼ିଶା ସରକାର କ୍ୟାନ୍ସର ରୋଗୀଙ୍କୁ ବଡ଼ ଆଶ୍ୱସ୍ତି ଦେଇ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 91ଟି ନୂଆ କ୍ୟାନ୍ସର ଚିକିତ୍ସା ପ୍ୟାକେଜ ସାମିଲ କରିଛନ୍ତି। ଏହା ଫଳରେ ଯୋଗ୍ୟ ହିତାଧିକାରୀମାନେ ରାଜ୍ୟର ତାଲିକାଭୁକ୍ତ ହସ୍ପିଟାଲରେ ଉନ୍ନତ ଓ କ୍ୟାସଲେସ୍ କ୍ୟାନ୍ସର ଚିକିତ୍ସାର ସୁବିଧା ପାଇପାରିବେ। ଏହି ପଦକ୍ଷେପରେ ମୋଟ ଚିକିତ୍ସା ପ୍ୟାକେଜ ସଂଖ୍ୟା 2254କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମୋହନ ମାଝୀଙ୍କର ଆଜି ଦିଲ୍ଲୀ ଗୁରୁଗାଁରେ ଇନଭେଷ୍ଟ ମିଟ୍। ସେପଟେ ଓଡ଼ିଶାକୁ ନୂଆ ଶିଳ୍ପ ଓ ପୁଞ୍ଜିନିବେଶ ଆକର୍ଷିତ କରିବା ପାଇଁ ଆଜି ଦିଲ୍ଲୀ ଓ ଗୁରୁଗାଁରେ ଇନଭେଷ୍ଟର୍ସ ମିଟ୍ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପପତିମାନଙ୍କ ସହ ଆଲୋଚନା କରି ରାଜ୍ୟରେ ନୂଆ ନିବେଶ ଓ ରୋଜଗାର ସୁଯୋଗ ବଢ଼ାଇବାକୁ ପ୍ରୟାସ କରିବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସେପଟେ ଓଡ଼ିଶା ସରକାର କ୍ୟାନ୍ସର ଚିକିତ୍ସାକୁ ଆହୁରି ସହଜ କରିବା ପାଇଁ 91ଟି ନୂଆ କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଯୋଗ୍ୟ ରୋଗୀମାନେ ରାଜ୍ୟର ତାଲିକାଭୁକ୍ତ ହସ୍ପିଟାଲରେ କ୍ୟାସଲେସ୍ କ୍ୟାନ୍ସର ଚିକିତ୍ସାର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଶିକ୍ଷକ ଓ କର୍ମଚାରୀଙ୍କ ଚାରି ଦଫା ଦାବି, ବିଡିଓଙ୍କୁ ଦାବିପତ୍ର। ସେପଟେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବିକୁ ନେଇ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଅବସର ବୟସ 62 ବର୍ଷ ବୟସକୁ ବୃଦ୍ଧି, ପେନସନ ସୁବିଧା, ଗ୍ରେଡ ପେ ଓ ଅନ୍ୟାନ୍ୟ ସେବାଗତ ସମସ୍ୟାର ସମାଧାନ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସମିତି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ରାଜ୍ୟରେ ପୁଣି ସକ୍ରିୟ ହେବ ଇଲେକ୍ଟୋରାଲ ଲିଟରେସି କ୍ଲବ। ସେପଟେ ଓଡ଼ିଶାରେ ଯୁବପିଢ଼ିଙ୍କ ମାଧ୍ୟମରେ ଭୋଟ ସଚେତନତା ବଢ଼ାଇବା ପାଇଁ ପୁଣି ଥରେ ଇଲେକ୍ଟୋରାଲ ଲିଟରେସି କ୍ଲବକୁ ସକ୍ରିୟ କରାଯିବ। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହି କ୍ଲବ ମାଧ୍ୟମରେ ଭୋଟର ନିବନ୍ଧନ, ଗଣତାନ୍ତ୍ରିକ ମୂଲ୍ୟବୋଧ, ସଠିକ ଭୋଟଦାନ ଓ ଭୁଲ ତଥ୍ୟ ବିରୋଧରେ ସଚେତନତା ସୃଷ୍ଟି କରାଯିବ। ଜିଲ୍ଲା ପ୍ରଶାସନକୁ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଶ୍ରୀମନ୍ଦିର ପ୍ରଶାସନ ନାଁରେ ନକଲି ନିଯୁକ୍ତି ପତ୍ର ଭାଇରାଲ। ସେପଟେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏସଜେଟିଏ ନାଁରେ ନକଲି ନିଯୁକ୍ତି ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଶାସନ ସ୍ପଷ୍ଟ କରିଛି ଯେ ଏପରି କୌଣସି ନିଯୁକ୍ତି ପ୍ରକ୍ରିୟା ଚାଲିନାହିଁ ଏବଂ ଭାଇରାଲ ହେଉଥିବା ନିଯୁକ୍ତି ପତ୍ର ସମ୍ପୂର୍ଣ୍ଣ ଜାଲିଆତି। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ବଜ୍ରାଘାତ ଆଲର୍ଟ, ପଞ୍ଚାୟତରେ ବାଜିବ ସାଇରନ୍। ସେପଟେ ରାଜ୍ୟରେ ଲଗାତାର ବଜ୍ରାଘାତ ଘଟଣାରେ ଗତ 3 ଦିନ ମଧ୍ୟରେ 10 ଜଣଙ୍କ ମୃତ୍ୟୁ ପରେ ସରକାର ସତର୍କ ହୋଇଛି। ଲୋକଙ୍କୁ ଠିକ ସମୟରେ ସଚେତନ କରିବା ପାଇଁ ପଞ୍ଚାୟତ ସ୍ତରରେ ସାଇରନ୍ ବଜାଇବା ବ୍ୟବସ୍ଥା କରାଯାଇଛି। ପାଣିପାଗ ବିଭାଗର ସତର୍କବାଣୀ ମିଳିଲେ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ସୂଚନା ଦିଆଯିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ରାଉରକେଲା ଆରଟିଓ ଅଫିସରେ ଭିଜିଲାନ୍ସ ଚଢ଼ାଉ, ଦୁଇ କର୍ମଚାରୀ ଗିରଫ। ସେପଟେ ରାଉରକେଲା ଆରଟିଓ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦୁଇ ଜଣ କର୍ମଚାରୀଙ୍କୁ ଧରି ଗିରଫ କରିଛି। ଦୁଇଟି ଟ୍ରକର ଫ୍ରେଶ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଏଫଆରସି ଜାରି କରିବା ପାଇଁ ସେମାନେ ଲାଞ୍ଚ ଦାବି କରିଥିବା ଅଭିଯୋଗ ରହିଛି। ଘଟଣା ପରେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଓ ସମ୍ପତ୍ତି ଯାଞ୍ଚ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଉପରେ।
ଉପରେ ଏବେ ନଜର ପକାଇବା। ଲୋକସଭାରେ ଉଠିଲା ଧାନ ବିକ୍ରି ପ୍ରସଙ୍ଗ। ସେପଟେ ବରଗଡ଼ ସାଂସଦ ଲୋକସଭାରେ ଧାନ କ୍ରୟ ଓ ଚାଉଳ ଉଠାଣ ସମସ୍ୟାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ପୂର୍ବରୁ ମିଲରେ ପଡ଼ିଥିବା ଚାଉଳ ଉଠାଯାଇନଥିବାରୁ ଆଗାମୀ ଖରିଫ ଋତୁରେ ଚାଷୀଙ୍କ ଧାନ ବିକ୍ରୟରେ ସମସ୍ୟା ସୃଷ୍ଟି ହେବ ବୋଲି ସେ କହିଛନ୍ତି। ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ କେନ୍ଦ୍ର ସରକାରର ହସ୍ତକ୍ଷେପ ଦାବି କରାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲେଶ୍ୱର ଜିଲ୍ଲାର ବନ୍ୟା ପ୍ରଭାବିତ କୁରୁଡିହା ପଞ୍ଚାୟତ ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ସେ ବନ୍ୟା ପୀଡ଼ିତ ପରିବାରଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଶୁଣିଲେ। ରିଲିଫ, ପିଇବା ପାଣି, ସ୍ୱାସ୍ଥ୍ୟ ସେବା ଓ ପୁନର୍ବାସ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ କୌଣସି ପୀଡ଼ିତ ପରିବାରର ସରକାରୀ ସହାୟତାରୁ ବଞ୍ଚିତ ନ ହେବାକୁ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ବିନା ଲାଇସେନ୍ସରେ ବିଦେଶୀ ମଦ ବିକ୍ରି, ଫାଷ୍ଟଫୁଡ ଦୋକାନରେ ପୋଲିସ ଚଢ଼ାଉ। ସେପଟେ ବିନା ବୈଧ ଲାଇସେନ୍ସରେ ଏକ ଫାଷ୍ଟଫୁଡ ଦୋକାନରୁ ବିଦେଶୀ ମଦ ବିକ୍ରି ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ପରିମାଣର ବିଦେଶୀ ମଦ ଜବତ କରାଯାଇଥିବା ବେଳେ ଦୋକାନ ମାଲିକଙ୍କ ବିରୋଧରେ ଅବକାରୀ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ବେଆଇନ ମଦ ବ୍ୟବସାୟୀଙ୍କ ବିରୋଧରେ ଏଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। କନ୍ଧମାଳରେ 40 ହେକ୍ଟର ଜମିରେ ହେବ ଅଏଲ ପାମ୍ ଚାଷ। ସେପଟେ କନ୍ଧମାଳ ଜିଲ୍ଲାରେ ଖାଇବା ତେଲ ଉତ୍ପାଦନ ବଢ଼ାଇବା ପାଇଁ 2026-27 ଆର୍ଥିକ ବର୍ଷରେ 40 ହେକ୍ଟର ଜମିରେ ଅଏଲ ପାମ୍ ଚାଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାଷୀମାନଙ୍କୁ ମାଗଣା ଚାରା ସହ 4 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଏହି ପଦକ୍ଷେପ ଚାଷୀଙ୍କ ଆୟ ବଢ଼ାଇବା ସହ ଦେଶର ଖାଇବା ତେଲ ଆମଦାନୀ ଉପରେ ନିର୍ଭରତା କମାଇବାରେ ସହାୟକ ହେବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମୁମ୍ବାଇରେ ଶ୍ରମିକଙ୍କ ମୃତ୍ୟୁ, ଗାଁରେ ପହଞ୍ଚିଲା ମୃତଦେହ। ସେପଟେ ମୁମ୍ବାଇରେ କାମ କରୁଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଚେଷ୍ଟାରେ ମୃତଦେହ ତାଙ୍କ ଗାଁକୁ ଅଣାଯାଇଛି। ମୃତଦେହ ପହଞ୍ଚିବା ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳି ଯାଇଥିଲା। ପୀଡ଼ିତ ପରିବାରକୁ ସମସ୍ତ ସହାୟତା ଯୋଗାଇବାକୁ ମଧ୍ୟ ଆଶ୍ୱାସନା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଶ୍ରୀମନ୍ଦିରରେ କାଠ ଅଭାବ, ରୋଷେଇ ବନ୍ଦ ଆଶଙ୍କା। ସେପଟେ ସ୍ୱର୍ଗଦ୍ୱାରରେ କାଠ ସଙ୍କଟ ପରେ ଏବେ ଶ୍ରୀମନ୍ଦିରରେ ମଧ୍ୟ ଜାଳେଣୀ କାଠର ଅଭାବ ଦେଖାଦେଇଛି। ଏହି ସମସ୍ୟାର ଶୀଘ୍ର ସମାଧାନ ନହେଲେ ମହାପ୍ରଭୁଙ୍କ ମହାପ୍ରସାଦ ରୋଷେଇ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। କାଠ ଯୋଗାଣ ସ୍ୱାଭାବିକ କରିବାକୁ ପ୍ରଶାସନ ନିକଟରେ ଦାବି ଜୋର ଧରିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଖରିଫ ଋତୁରେ ଚାଷୀଙ୍କୁ ସାର ଚିନ୍ତା। ସେପଟେ ଖରିଫ ଚାଷ ସମୟରେ ଅନେକ ସ୍ଥାନରେ ୟୁରିଆ ଓ ଡିଏପି ସାର ଅଭାବ ଦେଖାଦେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଅଧିକ ଦାମରେ ସାର ବିକ୍ରି କରୁଥିବା ଅଭିଯୋଗ ଆସିଛି। ସାର ଯୋଗାଣ ସ୍ୱାଭାବିକ କରିବା ସହ କଳାବଜାରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଚାଷୀ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଗଞ୍ଜାମ ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ଗଞ୍ଜାମର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଦିଲ୍ଲୀ ଫେରିଛନ୍ତି। ଏହି ଗସ୍ତ ସମୟରେ ଶିକ୍ଷା, ପର୍ଯ୍ୟଟନ ଓ ଉନ୍ନୟନ ସମ୍ବନ୍ଧୀୟ ନୂଆ ସମ୍ଭାବନା ନେଇ ଆଲୋଚନା ହୋଇଥିବାରୁ ଗଞ୍ଜାମ ଜିଲ୍ଲା ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମନ ଇଚ୍ଛା ଚାର୍ଜ ପାଇଁ ନଅ ଆପ୍ ଉପରେ ଜରିମାନା। ସେପଟେ ଗ୍ରାହକଙ୍କ ଠାରୁ ଲୁଚାଇ ଅତିରିକ୍ତ ଚାର୍ଜ ଆଦାୟ ଓ ଭ୍ରମ ସୃଷ୍ଟି କରୁଥିବା ଅଭିଯୋଗରେ ଜିପ୍ଟୋ, ବୁକ୍ ମାଇ ଶୋ ସମେତ ନଅଟି ଡିଜିଟାଲ ପ୍ଲାଟଫର୍ମ ଉପରେ ମୋଟ ପ୍ରାୟ 20 ଲକ୍ଷ ଟଙ୍କା ଜୋରିମାନା ଲାଗିଛି। ଗ୍ରାହକ ସୁରକ୍ଷା କର୍ତ୍ତୃପକ୍ଷ ଏହି କମ୍ପାନୀଗୁଡ଼ିକୁ ଭ୍ରମକାରୀ ଡାର୍କ ପ୍ୟାଟର୍ନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଶେଷ ଖବରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ରାଜ୍ୟସ୍ତରୀୟ ପରେଡରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ପରେଡ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନ ପ୍ରସ୍ତୁତି ଜୋରଦାର କରିଛି।